ଆଦି, ମୁଁ ତମ ପାଇଁ ବୋଝ ପାଲଟି ଯାଉନି ତ? କୁହ ନା ଆଦି, କୁହ ନା କଣ ହେଇଛି?
ମୁଁ କହୁଛି ମାୟା, ଆମେ ତମକୁ କିଛି ଜଣେଇ ନଥିଲୁ, କିନ୍ତୁ
କିନ୍ତୁ
ଡାଡି ହଠାତ୍ କୁଆଡ଼େ ଚାଲି ଯାଇଛନ୍ତି। ଆମେ ସମସ୍ତେ ସବୁଆଡ଼େ ଖୋଜି ସାରିଲୁ, ହେଲେ ଡାଡି କୋଉଠି ବି ମିଳୁନାହାନ୍ତି।
କଣ କହୁଛୁ ତୁ?
ହଁ, ସେଇଥିପାଇଁ ଆମେ ସମସ୍ତେ ବହୁତ ଟେନସନରେ ଅଛୁ।
କଣ ଏସବୁ କଣ ହଉଛି? ଏସବୁ କଥା ତମମାନେ ମତେ ଏଯାଏଁ କାହିଁକି କହିନଥିଲ? ମୁଁ କଣ ଗୋଟିଏ ଦିନରେ ଏତେ ପର ହେଇଗଲି ଯେ ଏତେ ବଡ଼ କଥାଟା ତମେମାନେ ମତେ ଜଣେଇବାଟା ଜରୁରୀ ଭାବିଲନି?
ନାଇଁ ମାୟା, ସେମିତି କିଛି ବି ନାହିଁ। ତମେ ତ ନିଜେ ଏତେ ବଡ଼ ଦୁଃଖ ଭିତରେ ଅଛ ଯେ ଏସବୁ କଥା କହିକି ତମକୁ ମୁଁ ଆଉ ଦୁଃଖ ଦେବାକୁ ଚାହୁଁନଥିଲି। ଆମେ ତ ଏବେ ବି ଚାହୁଁଛୁ ତମେ ଏ ବିଷୟରେ ଜମା ବି ଚିନ୍ତା କରନି। ତମେ ରୁମ୍କୁ ଯାଅ ଆଉ ରେଷ୍ଟ ନିଅ।
ନାଇଁ ଭକ୍ତି, ଏ ଖବର ଶୁଣିଲା ପରେ ମୁଁ
ପ୍ଲିଜ୍ ମାୟା, କହିଲି ନା ତମର ଏ ବିଷୟରେ ଚିନ୍ତା କରିବା ଜମାରୁ ଦରକାର ନାହିଁ। ଡାଡି ଯୋଉଠି ବି ଥାଆନ୍ତୁ, ଆମେ ତାଙ୍କୁ ନିଶ୍ଚୟ ଖୋଜି ଆଣିବୁ। ତମେ ଏ ପରିସ୍ଥିତିରେ ରହି ଜମା ବି ଟେନସନ୍ ନେବା ଉଚିତ ନୁହଁ। ତମେ ଯାଅ ଆଉ ରେଷ୍ଟ ନିଅ, ଯାଅ।
କିନ୍ତୁ ଭକ୍ତି, ଡ୍ୟାଡିଙ୍କ ବିଷୟରେ ଯଦି କିଛି ବି ଇନଫର୍ମେସନ୍ ମିଳେ ତାହେଲେ ମୋତେ ନିଶ୍ଚୟ ଜଣେଇବ।
ହଁ, ଜଣେଇବି।
ଠିକ୍ ଅଛି, ମୁଁ ଯାଉଛି। ତା ଭିତରେ ଠାକୁରଙ୍କ ପାଖରେ ପ୍ରେ କରିବି କି ସେ ଆମ ଡ୍ୟାଡିଙ୍କୁ ଜଲ୍ଦି ଘରକୁ ଫେରେଇ ଆଣନ୍ତୁ। ଆଦି।
ଭକ୍ତି, ତମେ ଏସବୁକୁ ଗୋଟେ ସେଫ୍ ଜାଗାରେ ରଖିଦିଅ, କାହିଁକିନା ଯେ ପର୍ଯ୍ୟନ୍ତ ଡ୍ୟାଡ୍ ମିଳିନାହାନ୍ତି ମୁଁ ଏସବୁ ବିଷୟରେ ଭାବି ବି ପାରିବିନି। ଓକେ? ଡ୍ୟାଡ୍, ତମେ କୁଆଡ଼େ ଚାଲିଗଲ?
Excuse me sir, sir, ଏ ଆଡ୍ରେସଟା କହିପାରିବେ କି?
Hello inspector.
Hello mister Adarsh, ବସନ୍ତୁ। ଭଲ ହେଲା ଆପଣ ଆସିଗଲେ, ମୁଁ ଆପଣଙ୍କୁ ବର୍ତ୍ତମାନ କଲ୍ କରିଥାନ୍ତି। ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ରାଜୁ ମର୍ଡରର 2 ଜଣ କଲପ୍ରିଟ୍କୁ ଆମେ ଆରେଷ୍ଟ କରିନେଇଛୁ। ଅବଶ୍ୟ ସେମାନେ ଦୋଷ ସ୍ୱୀକାର କରିନାହାନ୍ତି, ବଟ୍ I am sure ସେଇମାନେ କିଲର। ଏନିୱେ, ଆପଣ ଚିନ୍ତା କରନ୍ତୁନି, ରାଜୁଙ୍କ ମର୍ଡର କେସ୍ର ଆସାମୀକୁ ଧରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। I Hope.
Inspector, ମୁଁ ରାଜୁ କେସ୍ ବିଷୟରେ ଡିସ୍କସ୍ କରିବା ପାଇଁ ଆସିନି, ଗୋଟେ ଅଲଗା କାରଣ ପାଇଁ ଆସିଛି।
ଅଲଗା କାରଣ କ'ଣ?
ସକାଳୁ ଡ୍ୟାଡ୍ କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କୁ ବହୁତ ଖୋଜିଲା ପରେ ବି ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳୁନି।
Oh my God, Omkar Singh is missing. ମୁଁ ବୁଝିପାରୁନି ଆଦର୍ଶ ବାବୁ, ଆପଣଙ୍କ ଫ୍ୟାମିଲିରେ ଏସବୁ କ'ଣ ହେଉଛି? ଏସବୁ ଘଟଣା ପଛରେ ଆଉ କାହାର ହାତ ନାହିଁ ତ?
ମୋ ମୁଣ୍ଡ କିଛି କାମ କରୁନି ଇନ୍ସପେକ୍ଟର। ଏସବୁ କାହିଁକି ହେଉଛି, କିଏ କରୁଛି, ମୁଁ କିଛି ବୁଝିପାରୁନି। ଏନିୱେ, ମୁଁ ଚାହୁଁଛି ଡ୍ୟାଡ୍ଙ୍କ ମିସିଂ ବିଷୟରେ ଆପଣ ମୋର ଗୋଟେ କମ୍ପ୍ଲେନ୍ ରଖନ୍ତୁ ପ୍ଲିଜ୍।
ସରି ମିଷ୍ଟର ଆଦର୍ଶ, ମିସିଂର 24 ଘଣ୍ଟା ହେଇନି, ମୁଁ ଆପଣଙ୍କର କମ୍ପ୍ଲେନ୍ ରଖିପାରିବିନି। ବେଟର ଆପଣ ଆଜି ରାତିଟା ଅପେକ୍ଷା କରିଯାଆନ୍ତୁ, ସେ କୌଣସି କାମରେ ଯାଇଥାଇ ପାରନ୍ତି। Hope for the best.
Okay, ତାହେଲେ ମୁଁ ଆସୁଛି।
ମିଷ୍ଟର ଆଦର୍ଶ, ମୁଁ କାଲି ଆପଣଙ୍କ ଘରକୁ ଯିବି, ରାଜୁଙ୍କ ସ୍ତ୍ରୀଙ୍କ ସହିତ ଟିକେ କଥାବାର୍ତ୍ତା ହେବି। I Hope ସେ ନିଶ୍ଚୟ ବର୍ତ୍ତମାନ ଭଲ ଥିବେ।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ଫଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ମାୟା, ମାୟା ମୁଁ ଆଉ ମୋର ଗୋଟେ ନୁହେଁ, ଦିଟା ରୂପ। ଗୋଟେ ଯୋଉଟା ସମସ୍ତଙ୍କ ସାମ୍ନାରେ, ଆଉ ଗୋଟେ this one. ବିଚରା ରାଜୁ। ତମେ ନା ମୋର ଅଲଗା ରୂପଟାକୁ ଦେଖିକି ବହୁତ ବଡ଼ ଭୁଲ କରିଦେଲ। ମୁଁ ବି କ'ଣ କରିଥାନ୍ତି? ମୁଁ ଜାଣିଥିଲି ତମେ ମୋର ଏ ସିକ୍ରେଟଟାକୁ ବେଶୀ ଦିନ ତମ ଭିତରେ ଲୁଚେଇକି ରଖିପାରିବନି, ସୋ ମତେ ତମକୁ ରାସ୍ତାରୁ ହଟେଇବାକୁ ପଡ଼ିଲା। I'm sorry, Baba. I'm so sorry. You know, ଏ ମାୟା ବହୁତ ଡେଞ୍ଜରସ୍। ଏ ମାୟାର ମାୟା ଜାଲରେ ଯିଏ ଥରେ ଫସିଛି, ସେ ଆଉ କେବେ ବି ବାହାରି ପାରିନି। ଲାଇକ୍ You. Maya. Raju ପରେ next number Adi, darling, get ready. ୟା ପରେ ତମ ପାଳି।
କେବେ ଭାବିନଥିଲି ହଠାତ୍ ଏମିତି ସବୁ ଘଟଣା ଘଟିଯିବ। କ'ଣ ପାଇଁ ମୋ ପରିବାର ଲୋକମାନଙ୍କ ସାଙ୍ଗରେ ଏସବୁ ଘଟଣା ଘଟୁଛି? କାହାର କି କ୍ଷତି କରୁଛୁ ଆମେ? କିଛି ବି ତ ନୁହଁ। ମୁଁ ଯେତିକି ଜାଣିଛି, ମୋ ଘର ଲୋକମାନେ କେବେ କାହାର ଅନିଷ୍ଟ ଚାହିଁନାହାନ୍ତି। ତାପରେ ବି କ'ଣ ପାଇଁ ଆମେ ଏତେ କଷ୍ଟ ପାଉଛୁ? କିଏ ସେ ଯେ ବିନା କାରଣରେ ମୋ ରାଜୁର ଜୀବନ ନେଇଗଲା? ଆଉ ପୁଣି ଏବେ ଡ୍ୟାଡ୍ କ'ଣ ପାଇଁ ଘରୁ ଚାଲିଗଲେ? ଭକ୍ତିଙ୍କ ଫେରି ଆସିବାର ଖୁସିକୁ ମୁଁ ଠିକରେ ଅନୁଭବ କରିବା ପୂର୍ବରୁ ଏସବୁ ଘଟିଗଲା। ଲୋକେ ଏ ଘଣ୍ଟି କ'ଣ ପାଇଁ ବଜାନ୍ତି, କ'ଣ ପାଇଁ ମନ୍ଦିରକୁ ଯାଆନ୍ତି, ଆଉ କାହିଁକି ଭଗବାନଙ୍କୁ ପୂଜା କରନ୍ତି? ଆଜି ମୁଁ ଦେଖିବି ଏ ମନ୍ଦିରର ସିଡ଼ି ଚଢ଼ି ଭଗବାନଙ୍କ ପାଖରେ ପହଞ୍ଚିଲେ କ'ଣ ହବ।
आदित्यहृदयं पुण्यं सर्वशत्रुविनाशनं च यावहं जपे नित्यं जयं परमं शुभम्। तमोघ्नाय हिमघ्नाय शत्रुघ्नायामितात्मने कृतघ्नाय देवाय ज्योतिषं पतये नमः।
ଉତ୍ତର କିଛି ଅଛି ତୋ ପାଖେ? କ'ଣ ପାଇଁ ତୁ ଏମିତି ଆମ ସାଙ୍ଗରେ କଲୁ? କ'ଣ ଚାହୁଁଛୁ ତୁ କହ। ତୁ ଆଜି ଚୁପ୍ ହେଇକି ରହିଲେ ବି ମୁଁ ମୋ ପ୍ରଶ୍ନର ଉତ୍ତର ଜାଣିକି ରହିବି। ତୁ ଭଗବାନ ନା? କୁଆଡ଼େ ଲୋକେ କୁହନ୍ତି ତୋ ଇଙ୍ଗିତରେ ସଂସାର ଚାଲେ, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହା କହୁନା ତୁ, ଏହା କହୁନା। ଯଦି ତୁ ସବୁ ଜିନିଷ କରୁଛୁ ତାହେଲେ ମୋ ପରିବାର ସାଙ୍ଗରେ ଏତେ ବଡ଼ ଅନ୍ୟାୟ କାହିଁ କରୁଛୁ? କାହିଁକି ଏମାନଙ୍କୁ ଏତେ କଷ୍ଟ ଦଉଛୁ ତୁ? କହ, ଜବାବ ଦେ ମତେ। ରାଜୁ ଚାଲିଗଲା, ତୋ ପିଲା ବି ଚାଲିଗଲା। ଏବେ ଡାଡ କୁଆଡ଼େ ନିଖୋଜ। ଏବେ ତୁ କହ, ଏସବୁ ପାଇଁ ଦୋଷ କାହାକୁ ଦେବି? ଏସବୁ ପାଇଁ ଦାୟୀ କିଏ? ୟେସ୍, ତୁ। ଏସବୁ ପାଇଁ ଦାୟୀ ହଉଛୁ ତୁ। ଯଦି ତୋର ଅସ୍ତିତ୍ୱ ଅଛି ତାହେଲେ ତୁ ନିଶ୍ଚିନ୍ତ ଭାବରେ ଦାୟୀ। ଯଦି ତୋର ଅସ୍ତିତ୍ୱ ନାହିଁ ତାହେଲେ ଭଗବାନ ହେବାର ଡ୍ରାମା କାହିଁ କରୁଛୁ ତୁ? କଣ ପାଇଁ ଭକ୍ତି, କଣ ପାଇଁ ଭଗବାନ? ସବୁ ମିଛ। ତୋର ଏ ମନ୍ଦିର ମିଛ, ତୋ ପ୍ରତି ଥିବା ବିଶ୍ୱାସ ମିଛ, ତୁ ବି ମିଛ। ତୁ ଭଗବାନ ନୁହଁ, ତୁ ଗୋଟେ ପଥର। ୟେସ୍, ତୁ ଭଗବାନ ନୁହଁ, ତୁ ଗୋଟେ ପଥର। That's it.
ତୁମେ କ'ଣ କହୁଛ ବାବା? ଭଗବାନ ମିଛ ବୋଲି ତୁମେ କହୁଛ? ତାଙ୍କ ଅସ୍ତିତ୍ୱ ଉପରେ ତୁମ ସନ୍ଦେହ ହେଉଛି?
ହଁ ହଉଛି। ଯଦି ଭଗବାନ ଥାନ୍ତେ ତାହେଲେ ଏ ଦୁନିଆରେ ଦୁଃଖ କଷ୍ଟ କାହିଁ ଥାନ୍ତା?
ଯଦି ଭଗବାନ ନଥାନ୍ତେ ତାହେଲେ ଏ ଦୁନିଆ ହିଁ ନଥାନ୍ତା। ସୁଖ ଆଉ ଦୁଃଖ ଭଗବାନଙ୍କର ସୃଷ୍ଟିର ଦୁଇଟା ରୂପ। ଯଦି ଦୁଃଖ ନଥାନ୍ତା ତାହେଲେ ମଣିଷ ନିଜକୁ ଭଗବାନ ବୋଲି ଭାବିଥାନ୍ତା, ଆଉ ଯଦି ସୁଖ ନଥାନ୍ତା ତାହେଲେ ମଣିଷର ଭଗବାନ ଉପରେ ବିଶ୍ୱାସ ନଥାନ୍ତା। କେବେ ଦୁଃଖ ଦେଇ କେବେ ସୁଖ ଦେଇ ମଣିଷର ଭଗବାନଙ୍କ ଅସ୍ତିତ୍ୱ କଥା ମନେ ପକାଇ ଦିଅନ୍ତି। ସେ ଅଛନ୍ତି ବାବା, ନିଶ୍ଚୟ ଅଛନ୍ତି।
କୋଉଠି କୁହନ୍ତୁ? ଏଇ ପଥର ମୂର୍ତ୍ତିରେ?
ଖାଲି ଏ ପଥର ମୂର୍ତ୍ତିରେ କାହିଁକି, ଜୀବଜନ୍ତୁ, ବୃକ୍ଷଲତା, କାନ୍ଥ ବାଡ଼, ସଜୀବଠୁ ଆରମ୍ଭ କରି ନିର୍ଜୀବ ପର୍ଯ୍ୟନ୍ତ ସବୁ ଭିତରେ ଅଛନ୍ତି, ସବୁଠି ଅଛନ୍ତି। ଆମେ ଖାଲି ଆମ ଜ୍ଞାନଚକ୍ଷୁ ଖୋଲି ତାଙ୍କୁ ଦେଖିବା ଦରକାର ଆଉ ଖୋଜିବା ଦରକାର। ଏ ପଥର ମୂର୍ତ୍ତି ଖାଲି ବାହାନା ପୂଜା କରିବା ପାଇଁ। ଆମ ସମସ୍ତଙ୍କ ଭିତରେ ସେ ଅଛନ୍ତି। ଯିଏ ତାଙ୍କୁ ବିଶ୍ୱାସ କରେ ତାଙ୍କ ଭିତରେ ବି, ଯିଏ ବିଶ୍ୱାସ ତାଙ୍କୁ ନ କରେ ତାଙ୍କ ଭିତରେ ବି ଅଛନ୍ତି। କିଏ ତାଙ୍କୁ ପୂଜା କରୁ ବା ନ କରୁ, ସେ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। କେହି କେହି ମାନେ, କେହି କେହି ଅନ୍ଧବିଶ୍ୱାସ ବୋଲି କୁହନ୍ତି। ସବୁ ପରେ ବି ମୁଁ କହିବି, ତା ପଛରେ ଅଦୃଶକ୍ତି ବୋଲି ନିଶ୍ଚୟ ଗୋଟେ ଅଛି, ଯାହାକୁ ତମେ ଭଗବାନ କୁହ ବା ଆଉ କିଛି, ଯାହା ପାଇଁ ଏ ଦୁନିଆ ଚାଲିଛି।
ଆଉ ସେ ଶକ୍ତି ହଉଛ ତମେ।
ତମ ଛଡ଼ା ମୁଁ ଆଉ କୌଣସି ରାସ୍ତା ଖୋଜି ପାଉନି। ମୁଁ ସବୁ ଆଶା ହାରି ସାରିବା ପରେ ତମ ଶରଣକୁ ଆସିଛି ପ୍ରଭୁ। ଏ ଘରେ ବହୁତ ଘଟଣା ଘଟି ସାରିଛି, ଏବେ ବି ଏ ଘର ଲୋକ ଦି ଦିଟା ଦୁଃଖରୁ ବାହାରି ନାହାନ୍ତି। ଆଉ ଯଦି କିଛି ଦୁଃଖ ଆସିବ ତାହେଲେ ଏମାନେ ସହିପାରିବେନି। ଡ୍ୟାଡି ଯୋଉଠି ବି ଥାନ୍ତୁ, ତାଙ୍କୁ ଏ ଘରକୁ ଫେରେଇ ଆଣ। ଜୀବନରେ ବହୁତ ଥର ମୁଁ ବିପଦରେ ପଡ଼ିଛି, ଆଉ ତମେ ବହୁତ ଥର ବିଭିନ୍ନ ଉପାୟରେ ଆସି ମତେ ତମେ ସାହାଯ୍ୟ କରୁଛ। ଏଥର ବି ମତେ ତମେ ସେମିତି ବାଟ ଦେଖାଅ ପ୍ରଭୁ।